ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଶିଶୁ ସର୍ଜରୀ ଦିବସ, 29 ଡିସେମ୍ବର। କାରଣ ଯେତେବେଳେ ପ୍ରଥମେ ଶିଶୁମାନଙ୍କ ସର୍ଜରୀ ଆଡଲ୍ଟ ସର୍ଜନ ବା ଯେଉଁ ବଡ଼ ଲୋକମାନଙ୍କର ଅପରେସନ୍ ଯେଉଁମାନେ କରନ୍ତି, ସେମାନେ କରୁଥିଲେ। କିଛି ସର୍ଜନ ଯେଉଁମାନେ ଭାବିଲେ ଶିଶୁମାନେ ଛୋଟ ପିଲା ଯେଉଁମାନେ ବଡ଼ ମଣିଷର ଛୋଟ ରୂପ ନୁହନ୍ତି, ସେମାନଙ୍କ ପାଇଁ ଶିଶୁ ସର୍ଜନ ସ୍ପେସିଫିକାଲି ଶିଶୁମାନଙ୍କ ଅପରେସନ୍ କଲେ। ସେମାନେ 29 ଡିସେମ୍ବରରେ ଆମର ଏ ସଂଗଠନ ଗଠିତ ହୋଇଥିଲା ଏବଂ ତାପରେ ପିଲାମାନଙ୍କୁ ଶିଶୁ ସର୍ଜନ ପାଇଁ ସ୍ପେଶିଆଲ ଟ୍ରେନିଂ, MCH training ଦେବା ପାଇଁ ଆରମ୍ଭ ହୋଇଥିଲା। ତେଣୁ ଏଇ ଦିନ 29 ଡିସେମ୍ବର ଆମ ଏଇ ଶିଶୁ ସର୍ଜରୀ ଆସୋସିଏସନ୍ ଗଠିତ ହୋଇଥିଲା। ତାପରେ ଓଡ଼ିଶା କ'ଣ, ଭାରତରେ 1600ରୁ ଅଧିକ ବର୍ତ୍ତମାନ ଶିଶୁ ସର୍ଜନ କାର୍ଯ୍ୟରତ। ତଥାପି ଦେଖିବାକୁ ଗଲେ ଯଦି ଗୋଟେ ଦେଶରେ ପପୁଲେସନ୍ ବର୍ତ୍ତମାନ 30% ଛୋଟ ଛୁଆ ଅଛନ୍ତି, ସେଇ ତୁଳନାରେ କହିଲେ 1600 ଶିଶୁ ସର୍ଜନ ଯଥେଷ୍ଟ ନୁହନ୍ତି। ତେଣୁ ମୁଁ ବର୍ତ୍ତମାନ ଆହ୍ୱାନ କରିବି ସମସ୍ତଙ୍କୁ ଯେ ଏ ବିଷୟରେ ଜାଣନ୍ତୁ ଆଉ ନିଜ ପିଲାମାନଙ୍କର ଯେଉଁ ସର୍ଜରୀ ଅଛି ବା କେବଳ ଶିଶୁ ସର୍ଜନମାନଙ୍କ ଦ୍ୱାରା ମାଧ୍ୟମରେ କରିବା ବହୁତ ଜରୁରୀ। ତା ଦ୍ୱାରା ଶିଶୁମାନଙ୍କର ଗୋଟେ ଶିଶୁ 60 ବର୍ଷ ବଞ୍ଚିବ ଅପରେସନ୍ ପରେ, ଜନ୍ମଜାତ ଯଦି ଶିଶୁ ହୁଏ। ତେଣୁ ସେ ଶିଶୁ ସର୍ଜନ ହିଁ ଜାଣିଛି ତାକୁ କେତେ ଦୂରରେ ତାର ଭବିଷ୍ୟତ ପାଇଁ କେତିକି ଜରୁରୀ ଆଉ କେତିକି ଠିକ୍ କରାଯାଇପାରିବ। ତେଣୁ ଏ ଦିବସରେ ମୁଁ ସମସ୍ତଙ୍କୁ କହିବି ଯେ ପିଲାମାନଙ୍କର ଅପରେସନ୍ କରିବା ପାଇଁ କେବେ ହେଲେ ଦ୍ୱିଧା ପ୍ରକାଶ କରନ୍ତୁ ନାହିଁ। ବର୍ତ୍ତମାନ ଯୁଗରେ ଶିଶୁ ସର୍ଜରୀ ଏବଂ ଶିଶୁ ନିଶ୍ଚେତକ ବିଭାଗ ଦୁଇ ଜଣ ଡେଭଲପଡ ହେଲାଣି, ଉନ୍ନତି ହେଲାଣି, ଯେଉଁଥିରେ ଶିଶୁମାନଙ୍କ ସର୍ଜରୀ କରିବା ଯେଉଁଥିରେ ଜରୁରୀ ଅଛି ନିଶ୍ଚୟ କରାନ୍ତୁ। କାରଣ ଡେରି କଲେ ତାଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ମଧ୍ୟ ହୋଇପାରେ। ବର୍ତ୍ତମାନ ଦେଖିବାକୁ ଗଲେ ଶିଶୁ ସର୍ଜରୀ ବିଭାଗ ଓଡ଼ିଶାର କେତୋଟି ମେଡ଼ିକାଲ କଲେଜ, ଯେପରିକି ଏମକେସିଜି ମେଡିକାଲ କଲେଜ ଆଉ ଏସ୍ସିବି ମେଡ଼ିକାଲ କଲେଜ, ଏମ୍ସ, ଏସବୁ ଜାଗାରେ କାର୍ଯ୍ୟରତ। ଅଲଗା ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମଧ୍ୟ ଏସବୁ ବିଭାଗ କାର୍ଯ୍ୟରତ ଅଛନ୍ତି, ଡାକ୍ତରମାନେ କାର୍ଯ୍ୟରତ ଅଛନ୍ତି। ତଥାପି ଦେଖିବାକୁ ଗଲେ ବହୁତ କମ୍ ଡାକ୍ତର ଅଛନ୍ତି ଯେଉଁମାନେ ଏସବୁ ରୋଗରେ ଶିଶୁମାନଙ୍କର ସର୍ଜିକାଲ ସମସ୍ୟା ପାଇଁ ପାରଙ୍ଗମ। ଆଉ ଗୋଟେ ଏଇ ଶିଶୁ ସର୍ଜରୀର ଗୋଟେ ବାଧା ହେଉଛି ଯେ ଶିଶୁର ଯେହେତୁ ସର୍ଜିକାଲ ପ୍ରୋବ୍ଲେମ୍ ବା ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଜନ୍ମରୁ ଅଛି। ତେଣୁ କୌଣସି ଇନ୍ସୁରାନ୍ସ କମ୍ପାନୀ ୟାକୁ ବହନ କରେ ନାହିଁ। ତେଣୁ ବର୍ତ୍ତମାନ କେତୋଟି ଇନ୍ସୁରାନ୍ସ କମ୍ପାନୀ ଆଗେଇ ଆସିଲେଣି, ଯାହାଦ୍ୱାରା ମୁଁ କହିବି ଯେ ମାଆମାନେ ଯଦି ମାନେ ଗର୍ଭଧାରଣ ପୂର୍ବରୁ ସେଇ ଇନ୍ସୁରାନ୍ସକୁ ନିଅନ୍ତି, ତେବେ ଯଦି ମାଆର ଜନ୍ମ ସମୟରେ ବା ଜନ୍ମ ପରେ କିଛି ଅସୁବିଧା କିମ୍ବା ଶିଶୁର ଯଦି ଜନ୍ମଜାତ ପ୍ରୋବ୍ଲେମ୍ ରହେ କିମ୍ବା ତା'ର କିଛି ଅସୁବିଧା ରହେ, ତାକୁ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଇପାରିବ। ଆଉ ସେଗୁଡ଼ା ଇନ୍ସୁରାନ୍ସ ଯଦି କଭର୍ ହେଉଛି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଯେତିକି ମୂଲ୍ୟର ଚିକିତ୍ସା ଦରକାର, ସବୁଯାକ ବହନ କରିହେବ। ତେଣୁ ବର୍ତ୍ତମାନ ଯୁଗରେ ଯେହେତୁ ଇନ୍ସୁରାନ୍ସ, ଆମ ସରକାରଙ୍କର ବି ଇନ୍ସୁରାନ୍ସ ବ୍ୟବସ୍ଥା ଅଛି, ଯାହାଦ୍ୱାରା ଛୋଟ ଛୋଟ ଶିଶୁମାନେ ବହୁତ ଉପଲବ୍ଧି ପାଉଛନ୍ତି। ତା ଛଡ଼ା ଯେଉଁଗୁଡ଼ିକ କର୍ପୋରେଟ୍ ହସ୍ପିଟାଲ ଅଛି, ତା'ର ଇନ୍ସୁରାନ୍ସ ଦ୍ୱାରା ମଧ୍ୟ ଶିଶୁମାନଙ୍କର ସର୍ଜରୀ ହୋଇପାରିବ, ସେମାନେ ଚିର ଉପକୃତ ରହିବେ।